କଟକ ଜିଲ୍ଲାର ରେଜଲ୍ଟ ଏଥର ବହୁତ ଭଲ ହେଇଛି। ଆମ ଜିଲ୍ଲାର ପାସ୍ ପରସେଣ୍ଟେଜ୍ ଅଛି 97.58%। ଆଉ ପିଲା A1 ରଖିଛନ୍ତି ଆରାଉଣ୍ଡ 157। କଟକ ଜିଲ୍ଲାର ଆଉ ଗୋଟେ ବଢ଼ିଆ ଏଥର ଇନିସିଏଟିଭ୍ ନିଆହେଇଛି। ଆମର ରେଜଲ୍ଟ ବାହାରିଲା ପରେ ଆମର ଏଷ୍ଟିମ୍ଡ ପ୍ରିନ୍ସିପାଲ ସେକ୍ରେଟାରୀ ମ୍ୟାଡ଼ାମଙ୍କର ଯେଉଁ ଗୋଟେ ଇଚ୍ଛା ଥିଲା, ପ୍ଲସ୍ ଆମେ ବି ଅଫିସିଆଲ୍ସ, ଆମେ ଗୋଟେ ଚାହିଁଛୁ କି ଲାଇକ୍ ଯିଏ ସବୁ ଟପ୍ କରିଛନ୍ତି, ପ୍ରତି ସ୍କୁଲର ଟପର, ସେମାନଙ୍କ ଘରକୁ ଯାଉଛୁ ହେଡ଼ମାଷ୍ଟର ମାନେ, ଆମେ ଅଫିସିଆଲ୍ସ ମାନେ ମଧ୍ୟ ଯାଉଛୁ, ସେମାନଙ୍କୁ ଯାଇ ଫୁଲ ତୋଳା ଟିକେ, ମିଠା ଟିକେ ଦେଉଛୁ, so that they will be motivated. ତ ଏଇ ପରମ୍ପରାଟା ଆମେ ଏଇ ବର୍ଷଠୁ ଆରମ୍ଭ କରିଛୁ।
ପିଲାମାନେ ଟିକେ ଏନକରେଜ ହେବେ ଆପଣ?
ପିଲାମାନେ, ୟା, ନିଶ୍ଚିନ୍ତ ପିଲାମାନେ ଏନକରେଜ୍ ହେବେ। ରେଜଲ୍ଟ ଭଲ ହେଇଛି ତ, ବହୁତ ବଢ଼ିଆ ହେଇଛି।
ସାର୍, ଗତ ଥର ଅପେକ୍ଷା A1ରେ ଟିକେ କମି ଯାଇଛନ୍ତି ପିଲା କି?
ଗତ ଥର ଅପେକ୍ଷା A1 ଟିକିଏ ପରିମାଣରେ ହୁଏତ କମିଛି, କିନ୍ତୁ ପାସ୍ ପରସେଣ୍ଟେଜ୍ ବଢ଼ିଛି। ପାସ୍ ପରସେଣ୍ଟେଜ୍ ବହୁତ ଭଲ ହେଇଛି। ଆଉ ଗୋଟେ ଭଲ କଥା, ଏଥର ଯେଉଁ CWSN ପିଲା ଥିଲେ, ସିଏ ଆରାଉଣ୍ଡ 173 ଥିଲେ, ସେମାନେ ଆପ୍ଲାଏ କରିଥିଲେ, ସେଥିରୁ 157 ପିଲା ପାସ୍ କରିଛନ୍ତି। ଏଇଟା ଆମ ପାଇଁ ବହୁତ ବଢ଼ିଆ କଥା।
ସାର୍, ପିଲାମାନଙ୍କର ରେଜଲ୍ଟ ଯେହେତୁ ଭଲ ହେଇଛି, ଆପଣ ଯୋଉଟା ଗୋଟେ ମିଶନ ଯୋଉଟା ଥିଲା ଆପଣଙ୍କର
ଦ୍ରୌପଦୀ।
ହଁ। ସେଇଟା କେମିତି?
ଯଦି ଆପଣ ସେଇ କଣ୍ଟେକ୍ସଟରେ କହିବେ କି ମିଶନ ଦ୍ରୌପଦୀରେ କେମିତି ପିଲାଙ୍କୁ ଲାଇକ୍ ଫାସିଲିଟେଟ୍ କରିଛି, ଯେତେବେଳେ ଆମର ପ୍ରତ୍ୟେକ ହାଇସ୍କୁଲକୁ ଆମ ସରକାରଙ୍କ ତରଫରୁ ଯେଉଁ 5T declare ହେଲା, ତ ସେଇ କଣ୍ଟେକ୍ସଟରେ ଆମର ଗୋଟେ ମିଶନ ଦ୍ରୌପଦୀ କରି ଆମେ ଗୋଟେ ସ୍କିମ୍ ଚଲେଇଥିଲୁ, ଗୋଟେ ମିଶନ। ଏଇ କଟକ ଜିଲ୍ଲାର ଟିଚର୍ସ ମାନେ ମିଶିକିରି ଇ କଣ୍ଟେଣ୍ଟ ଡେଭଲପ୍ କରିଥିଲେ with reference to all the subject, like କିଛି ଜୋଗ୍ରାଫି, ଇଂଲିଶ, ସୋଶାଲ ସାଇନ୍ସ ହଉ, ମ୍ୟାଥ୍ସ ହଉ, କିଛି ଟିଚର୍ସ ବନେଇଥିଲେ। ଆମେ ତାକୁ ଗୋଟେ ୱେବ୍ ପୋର୍ଟାଲ ଖୋଲିକି ଏଇ 5T କ୍ଲାସରୁମ୍ରେ ଯେଉଁ ଇଣ୍ଟରାକ୍ଟିଭ୍ ବୋର୍ଡ଼, ସେଇ ମାଧ୍ୟମରେ ପିଲାଙ୍କୁ ଆମେ ପାଠ ପଢ଼େଇଥିଲୁ। ତାପରେ ଧୀରେ ଧୀରେ ଆମ ସମସ୍ତ ସ୍କୁଲ ଲେଭେଲରେ ମଧ୍ୟ ସେ ଇ କଣ୍ଟେଣ୍ଟ ସବୁ ଆମକୁ ମିଳିଗଲା। ନିଶ୍ଚିନ୍ତ ତାହା କିଛି ଫାସିଲିଟେଟ୍ କରିଛି। ସେଥିପାଇଁ ମଧ୍ୟ ଆମକୁ ନ୍ୟାସନାଲ୍ ଲେଭେଲର ଆୱାର୍ଡ଼ ବି ମିଳିଥିଲା ଏ ମିଶନ ଦ୍ରୌପଦୀ ପାଇଁ।